Hello friends, welcome to my new vlog. ତ ଆଜି ହଉଛେ ଶନିବାର, ଆଉ ଇହାଦେ ଟାଇମ୍ ହେଇଗଲାନ 11:30। ମୁଇଁ ଇଟା ପାଣି ଆମର ଆସିଛେ ଯେ ପାଣି ଚଲେଇ ଦେଇକିରି ଆଇଛେଁ। ଆଉ କାଣା କହନ୍ କି ମୁଇଁ ପୂଜା ପାଠ ସବୁ ସାରିଲିନ, ଆଜି ଟିକେ ମୋର ଲେଟ୍ ହେଇଗଲାନ ସବୁ କାମ, ବୋଲେ ଟିକେ ସଫା କରବାର ଥିଲା ଘର, ହେଥିର୍ ଲାଗି ଘର ଦ୍ୱାର ବି ନେଇ ପୁଛି, ମାନେ ସେପଟ ସାଇଡ୍ ସଫା କରବାର ଥିଲା, ବାଥରୁମ୍ ଆଉ ସେ ବରଣ୍ଡା ଟିକେ ମଇଳା ହେଇଥିଲା ବେଲେ ଏଟା ସଫା କରବାର ଥିଲା। ତାପରେ ମୁଇଁ ଇନୁ ଆସିକିରି ସାଙ୍ଗେ ସାଙ୍ଗେ ଭାତ ପାଣି ବସେଇକିରି ଚାଉଳ ବି ଲଗେଇଦେଲିନ, ଆଉ ଡାଲି ଆର ପାଖେ ବସେଇ ଦେଇଛେଁ। ଆଉ ଇଆଡ଼େ ୱାସିଂ ମେସିନ୍ ଚଲାମି, ବହୁତ କାମ ଅଛେ, ବହୁତ ବହୁତ ବୋଲେ ବହୁତ କାମ ଅଛେ। ଆଉ କାଣା କହେମି, ତ ଷ୍ଟାର୍ଟ କର୍ମା, ୱାସିଂ ମେସିନ୍ ଚଲାମା, ତାପରେ ଯାଇକିରି ଅଲଗା କାଣା କାଣା ରାନ୍ଧମି ଯେ ବି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଆମର ଭିଡ଼ିଓ କେନ୍ତା ଲାଗୁଛେ ବି ବତାବେ, ଭଲ ଲାଗିଲେ ବି ଲାଇକ୍ଟେ କରବେ। ତ ଷ୍ଟାର୍ଟ କର୍ମା କାମ ଧାମ, ମାନେ କି ୱାସିଂ ମେସିନ୍ ଚଲା। ତ ଦେଖିଲେ, ମୁଇଁ ପୁରା ପାଣି ଚଲେଇ ଦେଇଛେଁ, ଆଉ ଏଇଟା ଚାଲୁଥାଉ, ମୁଇଁ କାଟମି ପରିବା। ଆଉ ଆଜି କାଣା ବନାମି କହେମି, ମୁଇଁ ବନାମି ବାଇଗଣ ସନ୍ତୁଳା ଆଉ କଲରା ଭଜା ଆଉ ଡାଲି, ଏ ତିନିଟା ଜିନିଷ ବନାମି। ତ ଦେଖୁନ୍ କେନ୍ତି କାଣା ବନଉଛେଁ ଯେ ମୁଇଁ। ଡାଲି ଅଲରେଡ଼ି ବସେଇ ସାରିଛେନ, ସିଝିଥିବାନ ଗାଁସେ। ତ ଦେଖୁନ୍ କାଣା କାଣା ବାଇଗଣ ସନ୍ତୁଳା ମୁଇଁ କେନ୍ତି ବନଉଛେ ଯେ ବି ଦେଖିବେ। ଆଉ ତାପରେ ଆଉ କାଣା କରମି, କଲରା ସୁଅ ଯେମିତି ଭାଜିଦେମି ଲୁଣ ହଳଦୀ ଦେଇକିରି, ଆଉ କିଛି ନୁହେଁ ସେ। ତ ଦେଖୁନ୍ କାଣା କେନ୍ତି ହଉଛେ ଯେ, କ୍ୟାମେରା ଟିକେ ହଲି ଯାଉଛେ, ତ ସରି ସେଥିର୍ଲାଗି। ଆଉ କାଣା କହିମି, କାଲି ଭିଡ଼ିଓଟା କେନ୍ତା ଲାଗଲା ଯେ ଟିକେ କହିବେ। କାଲି ମୁଇଁ ମୋର୍ ତ ଏକ୍ସପିରିଏନ୍ସ ସେୟାର କରିଥିଲି ଯେନ୍ଟାକି କହୁଥିଲି। ଆଉ କାଣା କହେମି, ହେତ୍କି। ଆଉ ଷ୍ଟାର୍ଟ କରୁଛେ ମୁଇଁ ପରିବା, ବହୁତ ଲେଟ୍ ହେଇଗଲାନ, ଆଉ ରନ୍ଧା ରୁନ୍ଧି ଜଲ୍ଦି ଜଲ୍ଦି ସାରିଲେ ଯାଇକିରି ଭାତ ବି ହେଇଯିବା। ଇହାଦେ ଭାତ ଗାଳି ଦେମି, ତାହେଲେ କରମି ବାଇଗଣ ହେନୁ ଭଜା, ମାନେ ଭଜା ତ ନାଇଁ, ବାଇଗଣ ହେନୁ ପୁଡ଼େଇ ଦେମି। ହଉ, ଠିକ୍ ଅଛେ, କଲା ବେଳେ ମୁଇଁ ଆପଣମାନଙ୍କୁ ଦେଖାମି। ଇହାଦେ ଅଲଗା କାମ, ମାନେ ପରିବା ଟିକେ କାଟିଦେସି, ପରିବା ବୋଲେ କଲରା ଟିକେ କାଟିଦେସି, ତାପରେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖାଉଛେ। ତାପରେ ଦେଖୁନ୍, ଇଟା ମୁଇଁ ଭାତ ଗାଳି ଦଉଛେଁ। ସେ ପାଣି ବୋଲୁଛନ୍ ପାଇପ୍ ବାରମ୍ବାର ଖସୁଛେ, ହେଥିଲାଗି ତାକେ ବି ନଜର କରବାକେ ପଡୁଛେ। ମୁଇଁ ଇଟା ଇ ଯେନ୍ ଆମର୍ ଭଙ୍ଗା ହିଟରରେ, ଭଙ୍ଗା ମାନେ ନାଇଁ ଚଲାବା, ଖାଲି ଏନ୍ତି ଥୋଇ ଦଉଛେଁ, ଏନ୍ତି ତାର୍ ଉପରେ ରଖିକିରି ଗାଳବି କହିକିରି ଇଟା ମୁଇଁ ଭାତ ଗାଳି ଦଉଛେଁ। ପହିଲା ସେ ଯେନ୍ ପାଣିଟା ଟିକେ ଅଲଗେଇ ଦେସି, ମାନେ ଏନ୍ତି ଉପରୁ ଉପରୁ, ତାର୍ ପରେ ଢାପିକିରି ଭାତକେ ଗାଳି ଦେସି। ଇ ଭାତ ତ ଆମର ବହୁତ ଲେଟ୍ ହଉଛେ ବୋଲୁଛନ୍। ଦେଖୁନ୍, ଫେର୍ ପାଇପ୍ ସେଟା ଖସଲା ଯେ ପାଇପ୍ ଥରେ ଥରେ ଯାଇକିରି ମୁଇଁ ଲଗଉଛେଁ। କାଁ କରବ, ହେଟା କେନ୍ତି ଏନ୍ତି ହଉଛେ ଯେ କିଏ ଜାନିଛେ। ଦେଖୁନ୍, ଏନ୍ତି କରି ଭାତ ମୁଇଁ ଗାଳି ଦଉଛେଁ। ପୁରା ଶୁଖା ଭାତ କରମୁ, ମାନେ ପଖାଳ ତ ଅଛେ, ପଖାଳ ଅଛେ, ଆମେ ପଖାଳ ଖାଇମୁ ରାତି। ଆଉ ଶୁଖା ଭାତ ଇଟା ଖାଲି ଇଛେନ୍ ସକାଳ ବେଳା ଖାଇବାର୍ ଲାଗି, ଆମେ ଦୁଇ ଲୋକ ଖାଇମୁ, ହେଥିର୍ଲାଗି ଏତିକି କମ୍ ଚାଉଳ ବି ଲଗେଇଛେଁ ଛୋଟିଆ ଜାଗାରେ। ଦେଖୁନ୍, ପୁରା ଥିପେଇ ଦେମି, ପୁରା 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 ଭଲ୍ କରି ଭାତ ପୁରା ନିଗାଡ଼ି ଦେମି, ମାନେ ତୁରାଣୀ ଯେନ୍ଟାକି ପୁରା ବାହାର କରିଦେମି। ତେହେରୁ ଚୁଲ୍ହି ଉପରେ ନେଇକିରି ମୁଇଁ ଟିକେ ବସେଇ ଦେସି। ଦେଖୁନ୍, ଏଇଟା ଚୁଲ୍ହି ଉପରେ ନେଇକିରି ଟିକେ ବସେଇ ଦଉଛେଁ। କାଁ ହେଲା ଯେ କି ସେ ତାର୍ ଆଉ ଟିକେ ଯଦି ଥିବା, ମାନେ ତଳ ଆଡ଼ୁ ଯଦି ପାଣି ପୁଣା ଥିବା, ହେଟା ବି ପଳାବା ଆଉ ତାର୍ ବାଷ୍ପଟା ବି ପଳେଇଯିବା। ହେଥିଲାଗି ତାର୍ ଢାଙ୍କୁଣୀଟା ବି ମୁଇଁ ଖୋଲି ଦେଇଥିସି ଆଉ ହେନ୍ତିକିରି ବସେଇ ଦେଇଥିସି ଚୁଲ୍ହି ଉପରେ, ମାନେ ଯାହିଁରେ ରାନ୍ଧସି, ଯେନ୍ ଚୁହ୍ଲାରେ ରାନ୍ଧସି, ହେନୁ ଥୁଇ ଦେଇଥିସି। ତ ତାର୍ ପରେ ଦେଖୁନ୍, ମୁଇଁ ଇଆଡ଼େ କାହିଁ ଯାଇଛେଁ ଗୋଟେ ଓ ସେ ମେସିନ୍ରେ ସର୍ଫ ଦେବାର୍ ଲାଗି ସର୍ଫ ନାଇଁ କରୁଥିଲି, ପାଣି ଚଲେଇ ଦେଇଥିଲି ବେଲେ ସେଟା ସର୍ଫ ଦେଇଦେଲି ଆଉ ସେଟା ଘୁରେଇ ଦଉଛେ। ମୁଇଁ ଜେଣ୍ଟେଲରେ ସବୁଦିନ କପଡ଼ା ଘୁରାସି, ଷ୍ଟ୍ରଙ୍ଗରେ ନାଇଁ ଘୁରାଏ, ହେଥିଲାଗି ଯେ କପଡ଼ା ଖରାପ ହେଇଯିବା ବୋଲିକିରି। ସେ ତାଙ୍କର ଜିନ୍ସ ପ୍ୟାଣ୍ଟ ଥିଲେ କି ଯାହା ବି ଥିଲେ ବି ମୁଇଁ ଜେଣ୍ଟେଲରେ ଘୁରେଇ ଦେସି, ତ ମୋତେ ଭଲ୍ ଲାଗ୍ସି। ତ ସିଆଡ଼େ ସାରିଦେଲିନ। ଆଉ ହେ ମା, କେତେ ଥକା ଲାଗୁଛେ, ଗରମ ଲାଗିଲେ ବୋଲଛନ୍, ବହୁତ ଥକା ଲାଗୁଛେ। ହଁ, ଦେଖୁନ୍, ଏଇଟା ମୋର୍ ଭାତ ପୁରା ରେଡ଼ି ହେଇଗଲାନ, ମାନେ ବାଷ୍ପ ବି ତାର ପଳେଇଗଲା ବୋଲେ ତାପରେ ଇହାଦେ ମୁଇଁ ଢାପି ଦେଇକିରି ତାର୍ ଜାଗାରେ ଥୋଇଦେମି। ଆଉ ଦେଖୁନ୍, ବାଇଗଣ କେନ୍ତା ମୁଇଁ ପୁଡ଼ଉଛେଁ ଯେ ସେ ତାୱାରେ ବୋଲଛନ୍। ମୋର୍ ଟିକେ ମୁଇଁ ଗୁଟେଟା ମୋର୍ ସୋର୍ ନାଇଁ ଥାଏ, ତାୱାରେ ତେଲ ଥିଲା କହିକିରି ଆଉ ଗୁଟେଟାରେ ତେଲ ଲଗେଇଦେଲି। ଆଉ ଆରଟା ମାନେ ତାୱାରେ ତେଲ ଥିଲା ବେଲେ ହେଟାରେ ବୁଲେଇଦେଲି। ଆଉ କାଁ କରୁଛେଁ, ତାରପରେ ଦେଖୁନ୍, ଛୁରୀରେ ଏନ୍ତିକିରି ତେଲ ଲଗାବେ ବେଲେ କି ନାଇଁ ଭଲକିରି ସିଝି ଯାଇସି। ମୁଇଁ ହେଥିର୍ଲାଗି ହେନ୍ତି କରସିଁ। ଦେଖୁନ୍, ଏନ୍ତିକିରି ମୁଇଁ ପୁରା ଟିକେ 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 କଟ୍ ମାରିଦେସି, ମାନେ ତଳ ଭାଗ ଆଉ ଉପର ଭାଗ ତ ଯେନ୍ତୁ ହଉ ମାରସି, ମଝିଟା ନାଇଁ ମାରଲେ ବି। ବେଲେ ଏନ୍ତି କଲେ ଜଲ୍ଦି ପୁଡ଼ି ଯାଇସି ଆଉ ଭଲ୍ ପୁଡ଼୍ସି। ମତେ ହେଲେ ହେନ୍ତା ତ ଲାଗ୍ସି ମତେ, ମୁଇଁ ହେନ୍ତା ପୁଡ଼ାସି। ତ ତାହିରୁ ଦେଖୁନ୍, ଚୁଲ୍ହା ଉପରେ ଏଇଟା ଦେଇ ଦଉଛେଁ। ଆଉ ସବୁକେ ହେନ୍ତିକିରି ତେଲ ଯେନ୍ ଦେଇ ଦେଇଥିଲି, ଏନ୍ତି କଟ୍ କରିଦଉଛେ, ମାନେ ଟିକେ ଟିକେ ରଫଲି କଟ୍ କରବେ। ବାକି ସେ ଉପର ଆଡ଼ୁ ଟିକେ କଲେ କାଣା ହେସି କି ଉପରଟା ଯେନ୍ ବି ଭଲକରି ନାଇଁ ସିଝେ କି ନାଇଁ, ହେଟାରେ ଭଲକରି ସିଝିଯିବା। ମୁଇଁ ଏଥିରେ ଏଇଟାରେ ଦୁଇଟା ଦେଲି, ତିନିଟା ଦେଇ ଦେଇଥିଲି, ବାକି ଏନ୍ତା କେନ୍ତା ହେଇଗଲା ଦେଖୁନ୍, ସେ ଲୁହାଟା ଖସରି ପଡ଼ଲା ବେଲେ ମୁଇଁ ସେ ଆର ସାଇଡ଼୍ରେ ଫେର୍ ଆଉ ଥରେ ବସାଲି, ପୁଡ଼େଇଦେଲି ତାର୍ ମାନେ। ତାପରେ ଦେଖୁନ୍, ଏଇଟା ମୁଇଁ କଲରା ଯେନ୍ କାଟିଥିଲି ଟେକି ଦଉଛେଁ ଆଉ ସେନୁ ଲୁଣ ହଳଦୀ ଦେଇକିରି ଗୋଳେଇ ଦେମି। ଦେଖୁନ୍, ହଳଦୀ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ଲୁଣ ଟିକେ ଗୋଳେଇଦେବି। ଆମେ ସବୁଦିନ ଇନୁ ହେନ୍ତା ଭଜା କରସୁଁ, ମାନେ ଯେନ୍ସି ବି ଭଜା, ତାୱା ଭଜା ହଉ, ଏନ୍ତା କରିକିରି କଡ଼େଇରେ ବି ଏନ୍ତା ଭାଜିଦେଲେ ଖାଲି ଲାଲ୍ କରବେ, ଆଉ କିଛି ନାଇଁ। ଆଉ ମା ମାନେ, ମା ବେଲେ ମୋର୍ ଶାଶୁ କାଁ କରସନ୍, ଆଳୁ ବି ହେନ୍ତା ଛୋଟ୍ ଛୋଟ୍ କାଟିକିରି ଲୁଣ ହଳଦୀ ଦେଇକିରି ବୋଲଛନ୍ ଗୁଡ଼େଇ ଗୁଡ଼ା ଦେଇଥିସନ୍, ମାନେ ଏମିତି ଉପର ତଳ କରିଦେଇଥିସନ୍। 10-15 ମିନିଟ୍ ପରେ ସେଟା ଖାଲି ମାନେ ସୋର୍ଷ ମରିଚ ଫୁଟେଇକିରି ଖାଲି ଲାଲ୍ କରସନ୍, ମାନେ ପୁରା ସିଝି ଯାଇଥାଏ। ଲୁଣ ହଳଦୀ ଦେଲେ, ଲୁଣ ଦେଇଦେଲେ ଆକ୍ଚୁଆଲି ସିଝି ଯାଇଥିସି କି ନାଇଁ, ବେଲେ ସିଝି ଯାଇଥାଏ ସେଟା। ତ ଦେଖୁନ୍, ମୁଇଁ ଇନୁ ଡାଲି ପରଝି ଦଉଛେଁ। ସୋର୍ଷ ଆଉ ରସୁଣ ଟିକେ କାଟିଥିଲି, ମାନେ ଛେଚି ନାଇଁ, ଆଜି କାଟିକିରି ଦେଇଛେଁ। ତ ସୋର୍ଷ ଦେଇକିରି ଏଇଟା ରସୁଣ ପରଝି ଦଉଛେଁ ଆଉ ଡାଲିକେ ପରଝି ଦେମି, ଦେଇଦେମି। ମୁଇଁ ଫାଷ୍ଟ କାଁ କରସି, ଡଙ୍କେ ଡାଲି ଆଣିକିରି ଦେଇଦେସି, ଟିକେ ଫୁଟିଗଲେ ତାର୍ ପରେ ମୁଇଁ ସବୁ ଡାଲିକେ ଦେସି। ତ ଦେଖୁନ୍ କେନ୍ତା କରୁଛେଁ ଯେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛେ ଯେ ବତାବେ, ଆଉ ତାର୍ ପରେ ଭଲ୍ ଲାଗିଲେ ଲାଇକ୍ଟେ କରବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବେ ପ୍ଲିଜ୍। ଯାହାକେ ଭଲ୍ ଲାଗୁଛେ ଲାଇକ୍ଟେ କରୁନ୍ ଆଉ ବହୁତ ମାନେ ଟିକେ ସବସ୍କ୍ରାଇବ୍ ସେୟାର କରିଦଉନ୍ ବେଲେ ଜଲ୍ଦି ଜଲ୍ଦି ମୋର୍ ଭିଡ଼ିଓ ଆହୁରି ଇମ୍ପ୍ରୁଭ୍ କର୍ବା। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ତ ଏତ୍କି ଦିନ ତକ ତ ଦେଇଛନ୍, ମୁଇଁ ମନା ନାଇଁ କରବାର୍, ଫିର୍ ବି କହିଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ କାଣା ବାଇଗଣଟା ଚୁପା ଛଡ଼େଇ ଦଉଛେଁ। କାଁ ହେଇଯାଏ ଜାଣିଛନ୍ କେଁ? ବାଇଗଣ ଦୁଇ ତିନିଟା ପୋଡ଼ାଲି, ଗୁଟେଟା ପୁରା ପୋକ ଥିଲା, ଫିକିଦେଲି ସେଟାକେ। ଫେର୍ କାଁ କହନ୍ କି ଆଉ ନାଇଁ କରିନ, କମ୍ ହଉ ପଛେ ଆଉ ନାଇଁ ପାରେନ ବୋଇଲି। ଆଉ ସକାଳ ସେ ଆଳୁ କାଟିଥିଲି, ମାନେ ଉପମା ଲାଗି ଆଳୁ ଛୋଟ ଛୋଟ କରି ଚୁନ ଚୁନ କରି କାଟିଥିଲି ଯେ ସେଟା ନ ସେଥିରେ ମିଶେଇଦେଲି ଆଉ ହେଇଗଲା। ଦୁହି ଲୋକକୁ ଆମକୁ ଟିକେ ଅଧିକା ଥିଲା ତ ଆଳୁ ବେଲେ ହେଇଗଲା। ଏଇଟା ଦେଖୁଥିଲି ମୁଇଁ ପୋକ ବେଲେ ସେଟା କହ ନାଇଁ, ଗୁଟେ ପୁରା ପୋକ ଥିଲା। ତ ତାପରେ ଦେଖୁନ୍, ଏନ୍ତିକିରି ମୁଇଁ ସବୁ ବାଇଗଣ ପୁରା ଚୁପା ଛଡ଼େଇଦେବି। ବାଇଗଣ ଟିକେ ଥଣ୍ଡା ହେଲେ କାଣା ହେସି କି ଆପେ ଆପେ ଚୁପାଟା ଛଡ଼େଇ ହେଇଯାଇସି ବେଲେ ବଢ଼ିଆ ହେସି। ମୁଇଁ କାଣା କରସି, ମୁଇଁ ତ ଏନ୍ତା କରସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ତ ଦେଖୁନ୍, ମୁଇଁ ଏଇଟା ଦେଖୁଛେ ପୋକ, ଆଉ ଗୁଟେ ତ ପୁରା ପୋକ ଥିଲା, କହିଲି ଆପଣମାନଙ୍କୁ। ଆଉ ଇହାଦେ କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ଅଛନ୍, ତ ସେଫ୍ଟିରେ ରହୁଛନ୍ କି ନାଇଁ, କାଣା ଦେହ ପାହା ଠିକ୍ ଅଛେ କି ନାଇଁ, ହେଟା ବି ବତାବେ ମତେ। ତ ମତେ ଆହୁରି ଖୁସି ଲାଗ୍ବା କି ମୋର୍ ସାଙ୍ଗରେ କେହି ଜଣେ ମାନେ ଫ୍ରେଣ୍ଡ ହିସାବରେ କେହି ଜଣେ କଥା ଲାଗ୍ବାର୍ ଲାଗି ଚାହୁଁଛେ କହିକିରି, ହେଟା ବି ବତାବେ। ଆଉ କାଣା କହେମି, ମତେ ତ ଅଲରେଡ଼ି କୋଭିଡ଼ ହେଇ ସାରିଲାନ, ମାନେ କି ମତେ କୋଭିଡ଼ ହେଇଥିଲା ଆଉ ସେଥିରୁ ମୁଇଁ ହେଇଗଲାନ 2 ମାସ, ଭଲ୍ ହେଇଗଲିନ ମୁଇଁ। ଆଉ ତାର୍ ପରେ ଭ୍ୟାକ୍ସିନ୍ ବି ନି ନୁହେଁ, 3 ମାସ ପରେ ଭ୍ୟାକ୍ସିନ୍ ନେବାର୍ ଲାଗି ହେସି, ମାନେ 90 ଦିନ ପରେ। ବେଲେ 90 ଦିନ ପରେ ଆଉ ଥରେ ଟେଷ୍ଟ କର୍ମୁ, ଆଉ ଯଦି ହେତ୍କି ବେଳେ ଠିକ୍ ଥିବା ବେଲେ ଆମେ ଭ୍ୟାକ୍ସିନ୍ ନେମୁ। ଦୁଇ ଲୋକକୁ ଆମକୁ ହେଇଯାଇଥିଲା।
ହଁ, ବତେଇଦେଲି ଆପଣମାନଙ୍କୁ। ବହୁତ କଷ୍ଟ ହେସି, ଟିକେ ଦେଖି ଚାହିଁକିରି ରହିବେ। ଆଉ ଯେନ୍ମାନଙ୍କୁ ହେଇଛେ ତ ସେମାନେ ଜାଣିଥିବେ। ମୋତେ ତ ବହୁତ କଷ୍ଟ, ମୋତେ ହେତ୍କି କଷ୍ଟ ନାଇଁ ହେଇ ସତ୍ କଥା କହିବାକେ ଗଲେ, ବାକି ଇ ତାଙ୍କୁ ବହୁତ ଟିକେ ମାନେ ଟିକେ ବେଶୀ କଷ୍ଟ ହୋଇଥିଲା। ତ ଦେଖିକିରି ମେଡ଼ିସିନ ପତ୍ର ଭଲକିରି ଖାଇବେ ଆଉ ଭଲକିରି ଥିବେ। ତ ଦେଖୁନ୍, ଏଇଟା ମୁଇଁ ତାରପରେ ଇ ସାଇଡ଼୍ରେ ତାୱାରେ ଭାଜିଦେମି କଲରା ଟିକେ, ଖାଲି ତେଲ ଦେଇକିରି। ଆଉ ଲୁଣ ହଳଦୀ ତ ଅଲରେଡ଼ି ଦେଇ ଦେଇଛେଁ, ଖାଲି ଲାଲ କରମି। ଆଉ ଡାଲି ସିଆଡ଼େ ଅଲଗେଇ ଦେଇଛେଁ। ଦେଖୁନ୍, ଏନ୍ତିକିରି ମୁଇଁ ପକେଇ ଦେସି। ଆଉ ମା ଯେନ୍ କହୁଥିଲି ଆଳୁ ଭଜା ବି କଡ଼େଇରେ ନ ଭାଜସନ୍, ବାକି ସୋରିଷ ମରିଚ ଯେନ୍ତାକି ପରଜିସନ୍, ମୁଇଁ କେବେ କରିକିରି ଦେଖାମି ଆପଣମାନଙ୍କୁ। ମା ଯଦି କରବେ ବେଲେ ଦେଖାମି, ନାଇଁ ତ ମୁଇଁ କେବେ ବନେଇକିରି ଦେଖେଇଦେମି ଆପଣମାନଙ୍କୁ କେନ୍ତା କରସନ୍ ଯେ। ତାରପରେ ଏଇଟା ଆମେ ଦେଖୁନ୍, ବାଇଗଣ ପରଜିବା ଲାଗି ଏଇଟା ମୁଇଁ ସୋରିଷ ତେଲ ନଉଛେଁ। କଡ଼େଇରେ ତେଲ ଦେଇ ଦେଇଛେଁ ଆଉ ଟିକେ ଗରମ ହେଲେ ଏଇଟା ମୁଇଁ ସୋରିଷ ପରଜି ଦେଇକିରି ତାରପରେ ପିଆଜ ଆଉ ରସୁଣ, ଏଇଟା ଟିକେ ଜୁମ୍ କରି ନା ପାରିନ, ପିଆଜ ରସୁଣ ସବୁ ଦେଇଦେବେ। ଆଉ ମୁଇଁ ଇନୁ ଗୋଟେ ପିଆଜ ନେଇଛେଁ ଆଉ ରସୁଣ ଚାରି ପାଞ୍ଚଟା କୁଳା ନେଇଛେଁ, ଯେନ୍ଟାକି ଛଡ଼େଇକିରି। ଆଉ କଞ୍ଚା ମରିଚ ଗୋଟେ ଦେଇଦେମି। ଆଉ ପାତଳଘଣ୍ଟା ଟିକେ ବାଗିର ଦେବେ, ବେଶୀ ନାଇଁ ଦେବେ, ଅଧିକା ଦେଇଦେଲେ ଖଟା ଟିକେ ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଉଛେଁ ରସୁଣ ଆଉ ତାରପରେ ପାତଳଘଣ୍ଟା ବି ଦେମି। ଆପଣମାନେ କେନ୍ତା କେନ୍ତା ସନ୍ତୁଳସନ୍ ଯେ ମୁଇଁ ଜାଣୁଛେ କି ନାଇଁ ଯେ ବତାବେ ମତେ। ଆମରଟା ତ ଭଲ୍ ଲାଗୁଥିଲା, ଏନ୍ତି କରିକିରି ଆମେ କରସୁଁ ଯେ ଭଲ୍ ଲାଗ୍ସି। ତ ବତାବେ ଆପଣମାନେ, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ, କେନ୍ତିକିରି ବନାସନ୍ ଯେ ବି ବତାବେ। ମୁଇଁ ଯଦି ଭୁଲ କରୁଥିମି ହେଟା ବି କହିବେ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ନାଇଁ କହୁଥିଲି କି ପାତଳଘଣ୍ଟା ଆଉ ଆଳୁ, ହେଟା ତ ପାତଳଘଣ୍ଟା ଫାଳେ ଏଇଟା ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ସେ ପ୍ଲେଟ୍ରେ ସେଟା ମୁଇଁ ଆଳୁ ରଖିଛେଁ, ମାନେ ସକାଳର ଆଳୁ ଯେନ୍ଟାକି କହିଲି ଛୋଟ ଛୋଟ କାଟିକିରି, ସେଟା ବି ଦେଇଦେମି ଆଉ ଗୋଟେ ନ କରିଦେମି। ଲୁଣ ତାପରେ ଦେଇଦେଲି। ଦେଖୁନ୍, ଯେତ୍କି ଲାଗ୍ବା ଦେଖିକିରି ଦେଇଦେଲି ନ ଲୁଣ। ଆଉ ସେ ପାତଳଘଣ୍ଟା ଟିକେ କେଚି କୁଚା ଦେଲେ କାଁ ହେସି କି ଜଣା ନାଇଁ ପଡ଼େ, ମାନେ କି ସନ୍ତୁଳି ହେଇଯିବା କି ନାଇଁ ବେଲେ ଭଲ୍ ହେବା। ହେଥିର୍ ଲାଗି ବୋଲିକିରି ପାତଳଘଣ୍ଟା ଟିକେ କେଚି କୁଚା ଦେଲି। ଲୁଣ ଦେଲେ ବି ସିଝିଯିବା କି ନାଇଁ, ଛୋଟ ଛୋଟ ହେନ୍ତି କାଟିଥିସି ମୁଇଁ। ଆଉ ତାରପରେ ଦେଖୁନ୍, ଏଇଟା ଆଳୁକେ ଦେଇଦେଲି, ସେଟା ଭୃସଙ୍ଗ ପତ୍ର ଟିକେ ଦେଇ ଦେଇଥିଲି ଭଲ୍ ବାସ୍ନା ହେବା କହିକିରି। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଟିକେ ଦେଲେ ଭଲ୍ ଲାଗ୍ସି। ତାରପରେ ଦେଖୁନ୍, ଏଇଟା ମୁଇଁ ସିମ୍ କରିକିରି ଏଇଟା ଢାପି ଦେମି ଆଳୁ ଟିକେ ସିଝିବା, କାରଣ ଆଳୁ ଏମିତି ଚୁନ ଚୁନ କରିକି କେବେ ନାଇଁ ଦେଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛେଁ। ଥିଲା ବେଲେ ଟିକେ କମ୍ ହେବା ବୋଲି ଦେଇ ଦେଇଥିଲି। ତାପରେ ଦେଖୁନ୍, ଏଇଟା 2-4 ମିନିଟ୍ ପରେ ଆଳୁ ସିଝିଗଲା ବେଲେ ସେ ଆଳୁକେ ବି ଟିକେ କେଚି କୁଚା ଦଉଛେ ମିଶିଯିବା କହିକିରି, ନହେଲେ ବାଇଗଣ ସାଙ୍ଗରେ ଆଳୁ କେନ୍ତା ଆଇଲା ବଲବେ ଇଏ। ଦେଖୁନ୍, ଏନ୍ତିକିରି ମୁଇଁ ବାଇଗଣ ଦେଇଦେଲି। ଆପଣମାନେ ଆଗରୁ ଟିକେ ଡଙ୍କିରେ ମାରିଦେବେ, ମାନେ କେଚି ଦେବେ ସେ ବାଇଗଣ ବେଲେ ବି ହେବା, ନାଇଁ ତ ଏମିତି କଲେ ବି ହେସି। ପାତିଆରେ ସେଟା ଏମିତି ଚଟକି ଚଟକି ଦେଇକିରି ଟିକେ ଲାଲ କରିଦେବେ ବେଲେ ବଢ଼ିଆ ହେସି। ମୁଇଁ ତ ଏନ୍ତା କର୍ସି। ତ ଯଦି ଧନିଆ ପତ୍ର ଥିବା ବେଲେ ଧନିଆ ପତ୍ର ତାର ଉପରେ ଦେଇଦେବେ ବେଲେ ଆଉ ଟେଷ୍ଟି ଲାଗ୍ବା ଆଉ ବଢ଼ିଆ ଲାଗ୍ବା। ତ ମୋର୍ ହେଇଗଲା ବାଇଗଣ ସନ୍ତୁଳା, ଡାଲି ରେଡ଼ି, ଆଉ ତାରପରେ ଆଉ କଲରା ଭଜା ବି ରେଡ଼ି। ସେଟା ସିଆଡ଼େ ଲାଲ କରିଦେଲି, ଖାଲି ତ ଲାଲ କଲି, ଆଉ କିଛି ନାହିଁ। ମାନେ ଟିକେ ସିଝି ଯାଇଥିବା କି ନା, ମୁଇଁ ଟିକେ ସାଙ୍ଗେ ସାଙ୍ଗେ କଲି ବୋଲି ଟିକେ ଟାଇମ୍ ଲାଗଲା ସିଝିବା ଲାଗି। 10-15 ମିନିଟ୍ ଆଗରୁ ଯଦି ସିଝେଇକି ରଖିଦେଇଥିବେ ବେଲେ ହେଇଯିସି। ତାପରେ ଦେଖୁନ୍, ଏଇଟା ମୁଇଁ ବନ୍ଦ କରିଦେଲି। ତାରପରେ ଏଇଟା ମୁଇଁ ଆଉ କାଣା କରମି ବୋଲିକିରି କାକୁଡ଼ି କେତେ ଦିନୁ ଥିଲା, ଏଇଟା ଶୁଖିଯିବା କହିକିରି କାକୁଡ଼ିଟା ଏଇଟା କୁରୁଛେଁ। ଆପଣମାନଙ୍କୁ ଦେଖାବାର୍ ଲାଗି ଗୋଡ଼ ଉପରେ ଦେଇକିରି କରୁଛେଁ, କାଁ ଲାଗି ସେଟା କି ନାଇଁ ଦିଶୁ ନାଇଁ ଥିଲା କ୍ୟାମେରାଟା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କାକୁଡ଼ି କୁରି ଦେଇଛେଁ, କୁରୁଛେଁ। ତାର୍ ମାନେ କି ଏଇଟାରେ ଅଦା ବି କୁର୍ସି ମୁଇଁ, ଭଲ୍ ହେସି। ପୁରା ଛୋଟ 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 କରିକିରି କୁରି ଦେସି ମୁଇଁ ବେଲେ ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ତାରପରେ କି ନାଇଁ ମୁଇଁ ପୁରା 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 ପତଳା ପତଳା ହେସି। ଆଉ କିଛି ନାଇଁ କରେ ଆଜି, ସେ ପରଝଣା ନାଇଁ ଦିଏନ, ସେ ରାଇତା ଯେମିତି କରିଥିଲି ହେଟା ନାଇଁ କରେ, ଖାଲି ଦହି କାକୁଡ଼ି ଖାଏମୁ। ତ ଦେଖୁନ୍, ଏଇଟା ପୁରା କାକୁଡ଼ି କୁରିଦେଲି ଆଉ ତାର ଉପରେ ଦହି ଦେଇଦେମି। ଦହି, ଲୁଣ, ବିଟ୍ ଲୁଣ ଆଉ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟିକିରି ଦେଇଦେବେ। ଆଜି ଲୁଣ ଟିକେ ମୁଇଁ ଅଧିକା କରି ଦେଇ ଦେଇଥିଲି ବୋଲିଥିଲେ, ମାନେ କି ଠିକ୍ ଖଟାରେ ଠିକ୍ ଲାଗୁଥିଲା ବୋଲିଥାନ୍। ଟିକେ ଦହିଟା ଖଟା ଥିଲେ ତାଙ୍କୁ ଲୁଣ ଟିକେ ଅଧିକା ଦରକାର ପଡ଼୍ସି ବୋଲେ ତାଙ୍କୁ ଠିକ୍ ଲାଗୁଥିଲା ବୋଲିଥାନ୍। ଆଉ କଞ୍ଚା ଲଙ୍କା ଟିକେ ଚଟକି ଦେବେ ବୋଲେ ଆଉ ଟେଷ୍ଟି ଲାଗ୍ସି। ମାନେ ମୁଇଁ ଛୋଟ ଛୋଟ କାଟିକିରି, ମାନେ ଛିଡ଼େଇକି ଦେଇଥିଲି।
ଯେନ୍ ମାନେ ପାରବେ ଦେଖିବେ, କାଣା କହନ୍ କି ଛୋଟ ଛୋଟ ପୁରା କାଟିଦେବେ। ମୋତେ ଟିକେ କାଟିଦେଲେ ପନିକି କାଣା ସେ କହନ୍ ତ ମୋର୍ ହାତ ମାନେ ଜଳାସି ବୋଲେ ମୋତେ ନାଇଁ ଭଲ୍ ଲାଗେ। ତାରପରେ ଦେଖୁନ୍, ଏଇଟା ଦହି ଦେଇକିରି ମୁଇଁ ଏଇଟା ଘାଣ୍ଟି ଦଉଛେଁ। ଆଉ ତାରପରେ ବିଟ୍ ଲୁଣ ଦେଇଦେମି, ମାନେ ସାଧା ଲୁଣ ବି ଦେମି ଆଉ ବିଟ୍ ଲୁଣ ବି ଦେମି ବେଲେ ଭଲ୍ ବାସ୍ନା ହେବା। ଦେଖୁନ୍, ଦହି ଟିକେ ଖଟା ଥିଲେ ଟିକେ ଅଧିକା ଲୁଣ ଦେଲେ ଭଲ୍ ଲାଗ୍ସି ବୋଲିକିରି ଆମରଟା ଦେଇଦେଲି। ଆପଣମାନେ ଯେମିତି ଖାଉଛନ୍ ହେଇ ହିସାବରେ ଦେବେ। ସୋ ଯେନ୍ତା ଖାଇଲେ ବି ଭଲ୍ ଲାଗ୍ସି ଦହି କାକୁଡ଼ି। କେବେ ଟ୍ରାଏ କରି ଦେଖିବେ ଯେନ୍ମାନେ ନାଇଁ ଖାଇ, ଆଉ ଯେନ୍ମାନେ ଖାଉଛନ୍ ତ ଠିକ୍ କଥା। କାକୁଡ଼ି ଆମ ଦେହର୍ ଲାଗି ଭଲ୍ ଲାଗି କି ନାଇଁ ଆଉ ବେଲେ ହେଥିର୍ ଲାଗି ଆପଣମାନେ ଡେଲି ଆମେ ଖାଇବାର୍ କଥା କାକୁଡ଼ି। ତ ଦେଖୁନ୍, ଏମିତି ମୁଇଁ ହାତରେ ଛିଡ଼େଇ ଛିଡ଼େଇ ଦଉଛେଁ ଆଉ ପନିକିରେ ନାଇଁ କାଟବାର୍ ନ। ପନିକିରେ କାଟିଲା ଟିକେ ଚୁନ୍ ଚୁନ୍ କଲେ ଆଉ ଭଲ୍ ଲାଗ୍ସି। ତ ରେଡ଼ି ମୋର୍ ଦହି କାକୁଡ଼ି। ତ ଆଜିର ଲଞ୍ଚରେ ଏଇସବୁ ଜିନିଷ ଥିଲା। ମୁଇଁ ଥାଳି ଆପଣମାନଙ୍କୁ ନାଇଁ ଦେଖାବାର୍।
Good morning, happy Independence Day to all of you. ମୋ ଫ୍ରେଣ୍ଡମାନଙ୍କୁ ମୁଇଁ ଆପଣ ସମସ୍ତଙ୍କୁ ମାନେ ବହୁତ ସାରା ୱିଶେସ୍। ତ ଆଜି ଦିନଟା ଆପଣମାନଙ୍କ ପାଇଁ ଖୁସିରେ ଯାଉ ଆଉ ଏଜ୍ ଏନ୍ ଇଣ୍ଡିଆନ୍ ଆପଣମାନେ ଗର୍ବରେ କହୁନ୍ ଯେ ମୁଇଁ ଇଣ୍ଡିଆନ୍ ଆଏ ବୋଲିକିରି। ତ ଆଉ କାଣା କହେମି, ଆମେ ତ ବହୁତ ଏନ୍ଜୟ କରିଛୁଁ ସ୍କୁଲ ଟାଇମ୍ରେ। ସ୍କୁଲ ଟାଇମ୍ରେ ଅନ୍ଧାରୁ ଉଠିକିରି ଇଣ୍ଡିପେଣ୍ଡେନ୍ସ ଡେ ମନାବା ଆଉ ରିପବ୍ଲିକ୍ ଡେ ମନାବା, ମାନେ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ମନାବାଟା ବହୁତ ଖୁସି ଲାଗ୍ସି। ବହୁତ ମାନେ ଏନ୍ଜୟ କରିଛେ ମୁଇଁ ମୋ ଲାଇଫ୍ରେ। ତ ମାନେ ମୋର୍ ହାଇସ୍କୁଲ ଲାଇଫ୍ରେ ଶିଶୁ ମନ୍ଦିରରେ ବି କରିଛେ ବାସ୍, ବାକି ବେଶୀ ଏନ୍ଜୟ କରିଛେ, ମାନେ ମୋର୍ ବୁଦ୍ଧି ହେଲା ହିସାବରେ ମୁଇଁ ହାଇସ୍କୁଲରେ ବେଶୀ ଏନ୍ଜୟ କରିଛେ। ସକାଳୁ ମାନେ ଜଲ୍ଦି ଉଠିକିରି ସବୁ ରେଡ଼ି ହେଇକରି ଯିବାଟା ବହୁତ ଖୁସି ଲାଗ୍ସି। ଆମେ ପ୍ୟାରେଡ଼ କରି ଯାଉଥିଲୁ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍, ମାନେ 2-2.5 କିଲୋମିଟର ସାଇକେଲିଂ କରିକରି ଯାଉଥିଲୁ। ତ ହେନକେ ସବୁ ଦେବଗଡ଼ର ଟୋଟାଲ ଡିଷ୍ଟ୍ରିକ୍ଟରୁ ଆସନ୍। କେନ୍ କେନ୍ ଗାଁ ମାନଙ୍କର ତ କଥା କହି ନାଇଁ ପାରେ, ବାକି ଆମର ଏ ଟୋଟାଲ ହାଇସ୍କୁଲ, ଆମର ଯେନ୍ ତିନିଟା ହାଇସ୍କୁଲ ଥିଲା, ସେଠି ତିନି ଚାରିଟା ଆମର ସ୍କୁଲରୁ ତ ଆମର ତିନିଟା ଟ୍ରୁପ୍ ଯାଉଥିଲା, ରେଡ଼ କ୍ରସ୍, ସିଭିଲ୍ ଆଉ ଗାଇଡ଼ କହିକିରି ତିନିଟା ଯାଉଥିଲା। ହେନ୍ତି NCC ଯାଉଥିଲେ ହାଇସ୍କୁଲ, RBD high school, ମାନେ ବଏଜ୍ ହାଇସ୍କୁଲର ଯେନ୍ଟାକି ସେଟା ରାଜା ବାସୁଦେବ ହାଇସ୍କୁଲ ଯେନ୍ଟା ମାନେ ପିଲାମାନଙ୍କର ଲାଗି ହେଇଥିଲା, ହେନ୍ତି ତାଙ୍କର ତିନିଟା ଯାଉଥିଲେ। କଲେଜ ଗୁଡ଼ାକରୁ ଆସୁଥିଲେ, ବହୁତ ଖୁସି ଲାଗୁଥିଲା। ତାପରେ ପୋଲିସ ଫୋର୍ସ ଏମିତି ସବୁ ପ୍ୟାରେଡ଼ ହଉଥିଲା। ଏ ଜିନିଷ ବହୁତ ବଢ଼ିଆ ଲାଗ୍ସି। ଆଗରୁ 2 ଦିନ ଆଗରୁ ଆମେ ଯେନ୍ ପ୍ରାକ୍ଟିସ୍ କରି ଯିସୁଁ, ଫିଲ୍ଡ ଉପରେ ପ୍ରାକ୍ଟିସ୍ କରି ଯିସୁଁ କି ନାଇଁ, ସେଟା ତ ଆଉ ମଜା ଲାଗ୍ସି। ସିଆଡ଼ୁ ସ୍କୁଲରୁ ଥକି କିରି ଆସିବ, କ୍ଲାସ୍ ସାରବ, ତାରପରେ ଫେର୍ ଯିବ ଘରୁ, ଖାଇଦେବ, ଖାଇ ଛୁଟି ପରେ ହେସି ଏଟା, ଖାଇସାରିଲା ପରେ ଫେର୍ ଯିବୁ ଫିଲ୍ଡକେ, ବହୁତ ଖୁସି ଲାଗ୍ସି। ଆଉ ଯେନ୍ ଦିନ ସ୍ୱାଧୀନତା ଦିବସ ଦିନ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ଯିସୁଁ, ସେ ସାମ୍ନାରୁ ଦେଖିଲେ ମାନେ ଆପଣମାନଙ୍କୁ ବିଶ୍ୱାସ ନାଇଁ କରିପାରିବେ, 1 କିଲୋମିଟର ଆଗରୁ ମାନେ ସେଦିନ ସ୍କୁଲରୁ ତ ବାହାରିଲା ବେଳେ ବହୁତ ମାନେ ଗୋଟେ ଏମିତି ଫିଲ୍ ହଉଥିସି ସତେ ଯେମିତିକି ମାନେ ଛାତି ଫୁଲି ଉଠ୍ସି ଯେ ମାନେ ସେ ଗୀତ ଯେନ୍ ଲଗେଇଥିସନ୍, ସେ ଯେନ୍ ସାମ୍ନା ମାନେ ରାସ୍ତା ଉପରେ ଯେନ୍ କାଣା କହନ୍ କି ଛୁଆମାନେ ସମସ୍ତେ ଯାଉଥିସନ୍ ଫିଲ୍ଡକୁ, ବହୁତ ଖୁସି ଲାଗ୍ସି। ବହୁତ ଏନ୍ଜୟ କରିଛେ ଆମେ ତ ହେ ଟାଇମ୍ରେ। ଆଉ ଦେଖୁନ୍, ଏତେ ଭିଡ଼ରେ ବି ସେ ମୋର୍ ମନେ ଅଛି, ସ୍କୁଲର ମାନେ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମକୁ ଗଲାବେଳେ ରାସ୍ତା ଦେଖି ଏତେ ଲୋକ, ଏତେ ଛୁଆ, ମାନେ ଛୁଆ, ତାପରେ ଗାଡ଼ି ମଟର ବି NH ଉପରେ ଗାଡ଼ି ମଟର ବି ଯାଉଥିସି। ବାକି ଫିର୍ ବି କେଭେ ମୁଇଁ ଆଜ ତକ ନାଇଁ ଶୁଣି ଯେ ଆଜି କାଣା ହେଲା କି କାଣା ବୋଲିକିରି, ମାନେ ଆକ୍ସିଡେଣ୍ଟ ପତର କଥା କହୁଛେ, କିଛି ନାଇଁ। ମୁଇଁ ତ ନାଇଁ ଶୁଣି, କିଏ ଶୁଣିଥିବା ବୋଲେ ମୁଁ କହି ନାଇଁ ପାରେ। ଏତ୍କି ଭିଡ଼ରେ ବି ଦେଖୁନ୍ କେତେ ବଢ଼ିଆ ସେ ଜିନିଷ ସେଲିବ୍ରେଟ୍ ହେଇছে ସେଦିନ। ଆଜିକା ଡେଟ୍ରେ ଛୁଆମାନେ ଭୁଲି ଯାଉଛନ୍ ଯେ କେନ୍ ଦିନ ସ୍ୱାଧୀନତା ଦିବସ, ମାନେ କି କଲେଜ ଛୁଆମାନଙ୍କୁ ବି ପଚାରବେ, ଏଟା କହି ନାଇଁ ପାରବାର୍। ଏଟା ମନେ ରଖବାର କଥା, ଯେହେତୁ ଆମେ ସକାଳୁ ଉଠିଲା ମାତ୍ରକେ ଆମକୁ ଏ ଜିନିଷ ଦିମାଗରେ ରହିବାର କଥା ଯେ ଆମକୁ ଯିଏ ଆମକୁ ମାନେ ଫ୍ରି କରିଦେଇଛନ୍, ସେମାନଙ୍କୁ ନିହାତି ମନେ ରଖବାର କଥା। ଆଉ ଆମେ କାଣା ସେ ଇଣ୍ଡିଆନ୍ କହିକିରି ଗର୍ବ କାଇଁଥି ଲାଗି କରୁଛେ? ଆମର କାଣା ଅଛି? ତାଙ୍କର ବିନା ଆମର କିଛି ଔକାତ ହିଁ ନାଇଁ ଥାଇ ଯେ ଆମେ ଇଣ୍ଡିଆନ୍ କହିକିରି ଗର୍ବ କର୍ମା କହିକିରି। ତ ହେଇ ଜିନିଷ କହୁଛେ। ଆଉ ଏଇଟା ସକାଳୁ ସକାଳୁ ବୋଲି ମୋର ତଣ୍ଟି ଟିକେ ବସି ଅଛି, ସେଥିଲାଗି ସରି।
ମାନେ ଏଇଟା ଅନ୍ଧାରୁ ଉଠିକିରି ମୁଇଁ ଏଇଟା ଟିକେ, ଅନ୍ଧାର ତ ନୁହେଁ, ହେଇଗଲାନ 5:30 ପାଖାପାଖି, ଆଉ ମୁଇଁ ଏଇଟା ଭିଡ଼ିଓ ବନଉଛେ। ତ ହେନ୍ତି କଥା। ତ ଆପଣମାନେ ମନେ ରଖିଛନ୍ କି ନାଇଁ ଯେ କହିବେ, ଆଉ ଯଦି ମନେ ନାଇଁ ରଖି, ଆଜିଠାରୁ ମନେ ରଖୁନ୍ ସ୍ୱାଧୀନତା ଦିବସକେ କାହା ହେଲା କୁହାଯାଏସି ଆଉ କେନ୍ ଦିନ ଏଇଟା ପାଳନ କରସୁଁ। ହେନ୍ତି କଥା। ବହୁତ ଖୁସି ଲାଗ୍ସି ସେଦିନ ଅନ୍ଧାର ଉଠିକିରି ଆମେ ତ ପ୍ୟାରେଡ୍ କରି ଯାଉଥିଲୁ କି ନାଇଁ ଫିଲ୍ଡ ବେଲେ ଆଉ ଖୁସି ଲାଗ୍ସି। ରାତି ତ ଆଗ ରାତି ନିଦ ବି ନାଇଁ ପଡ଼େ। ତ ଦୁଇ ରାତି ଆଗରୁ ଫିଲ୍ଡ ପ୍ରାକ୍ଟିସ୍ କରିଗଲା ଦିନୁ ହିଁ ଝୁମରା ନାଇଁ ପଡ଼େ ବୋଲଛନ୍ ରାତି। ତ ଏନ୍ତା କଥା। ସେ ଟାଇମ୍ରେ ଏତ୍କି ଟିକେ ସାଇକେଲ, ଗାଡ଼ି ମଟର ଯେନ୍ ଧାଡ଼ି ବାନ୍ଧିକିରି ରଖ୍ସନ୍ କି ନାଇଁ, ମତେ ସେ ଜିନିଷ ବେଶୀ ଖୁସି ଲାଗ୍ସି। ମାନେ କେନ୍ କଥାଟା କହୁଥିଲି କହିମି, ମାନେ ଆମେ ହାଇସ୍କୁଲ ଟୋଟାଲ ଯେନ୍ ଆସୁଥିଲେ, ଏତ୍କି ଗାଡ଼ି ମଟର, ମାନେ ସେଲିବ୍ରିଟି କହିଲେ ଯେନ୍ ମାନେ ମୁଖ୍ୟ ଅତିଥି ହିସାବରେ ଡକା ହେଇଥିସି, ସେମାନେ ତ ତାଙ୍କର କାର୍ ଫାର୍ ଧରିକିରି ଆଇବେ। SP, DSP, collector, ଏମାନେ ଯେନ୍ ମାନେ ହାଇ ଲେବୁଲର, ସେମାନେ ତାଙ୍କର କାର୍ ଧରିକିରି ଆଇବେ କି ନାଇଁ। ତଥାପି ବି ବିଶ୍ୱାସ ନାଇଁ କରିବେ, ଟୋଟାଲ ମାନେ ମୋର ମନେ ଅଛି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମର ଫାଷ୍ଟ ବାଉଣ୍ଡ୍ରିରୁ, ମାନେ ତାଙ୍କର ବାଉଣ୍ଡ୍ରି ଷ୍ଟାର୍ଟରୁ ଲାଷ୍ଟ ତକ ସାଇକେଲ, ବାଇକ୍ ଏମିତି ସଜେଇ ହେଇକିରି ରହିଥାଏ। ତାର ତଳେ ଗୋଟେ ଫିଲ୍ଡ ଥିଲା ଯେ ବି ସେ ଜାଗାରେ ବି ଏପଟ ସେପଟ କେହି ନା ରଖନ୍, କେହି କାହାକୁ ନାଇଁ କହନ୍, କିନ୍ତୁ ସମସ୍ତେ ନିଜେ ସଜେଇକି ରଖନ୍। ଥିସନ୍ କେହି ଜଣେ ସିକ୍ୟୁରିଟି ଥିସନ୍, କିନ୍ତୁ ତଥାପି ବି କେହି ଏପଟ ସେପଟ ନାଇଁ ରଖନ୍। ସିକ୍ୟୁରିଟି ଏଥିଲାଗି ଥିସନ୍ ଯେ କାଳେ ମାନେ ଗାଡ଼ି ପାର୍କିଂରେ ଅସୁବିଧା ହେବା କହିକିରି ଯେ ହେତେ ନାଇଁ ଥାଇ କାଇଁ ସେ ଜଣେ ରହୁଥିଲେ କାଇଁ ସେ ମାନେ ଟୋଟାଲ ଫିଲ୍ଡରେ ଜଣେ ରହିଗଲେ, ମାନେ ବାହାରେ ଏତେ ଏତେ ଗାଡ଼ି ମଟରରେ ଜଣେ କିଛି କାମର ନୁହେଁ ସେ। ମାନେ ସମସ୍ତେ ସେତିକି ନିଜେ ଚିନ୍ତା କରିକିରି ସାଇକେଲ, ଗାଡ଼ି ମଟର ସଜେଇକି ରଖିଥିସନ୍। ଏଇ ଜିନିଷ ବହୁତ ଖୁସି ଲାଗ୍ସି। ଆଉ ତାର ଯେନ୍ ମାନେ କ୍ଲାସିକାଲ ଗୀତ ମାନେ ଯେନ୍ ବାଜୁଥିସି କି ନାଇଁ, ଆହୁରି ମାନେ ବିଶ୍ୱାସ ନାଇଁ କରିବେ, ମତେ ତ ଏତେ ଖୁସି ଲାଗ୍ସି ସେ ଜିନିଷ, ମୋର ଆଖି ପୁରା ଲୁହ ଛଳ ଛଳ ହେଇଯିସି, ମାନେ ଏତ୍କି ମତେ ବଢ଼ିଆ ଲାଗ୍ସି ଯେ। ତାପରେ ଆଉ କାଣା କହେମି, ମାଉସୀ ଦିନେ ମତେ କାଣା କହିଲେ ଜାନିଛନ୍, ବୋଇଲେ କି ଆଉ ସାଇକେଲ ତ ତୁଇ ଯେନ୍ ଭିତରେ ରଖୁଛୁ, ହେତ୍କି ଜଣଙ୍କର ଭିତରେ ପାଇସୁ କି ନାଇଁ, ପାଉ କି ନାଇଁ ବୋଲିକିରି। ମୁଇଁ ହଁ କହିଲି ଆଉ ହସି ଦେଇଥିଲି। ତାଙ୍କର ମଜାକ ନାଇଁ ଉଡ଼େଇ, କିନ୍ତୁ କଥାଟା ହେଲା ଯେ ଯଦି ଏଇଟା ଗୋଟେ ଜୋଶ ଆଉ ଜୁନୁନରେ ଯେନ ବି ଥିବା ସେଟା ମିଳିଯିବା। ଏଇଟା ତ କହିବାର୍ ଲାଗି ଚାହୁଁଥିଲି। ଜୋଶ ଆଉ ଜୁନୁନ ସାଙ୍ଗରେ ସବୁ କାମ କରବାର କଥା ଆଉ ସବୁ ଜିନିଷକୁ ଏନ୍ଜୟ କରବାର କଥା। ମୁଇଁ ତ ଏନ୍ଜୟ କରିଛେ, ଆପଣମାନେ କରିଛନ୍ କି ନାଇଁ ବତାବେ। ତ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thanks for watching. ଦେଖା ଆମ ନେକ୍ସଟ ଭିଡ଼ିଓରେ। ରଖୁଛେ,